ମୋ ସ୍ୱାମୀ ଆମ ଗାଁକୁ ଟ୍ରାକ୍ଟର ଚଲେଇ ଆସୁଥିଲା ଆଉ ମୋତେ ଅନେଇ ଅନେଇ ଭଲ ପାଇଗଲା। ଆଉ ମୋତେ ବାହା ହୋଇ ଘରକୁ ନେଲା ପରେ ଜାଣିଲି ମୋ ସ୍ୱାମୀର ତିନି ତିନିଟା ସ୍ତ୍ରୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ। ଇଏ ହେଉଛନ୍ତି ଚିନ୍ମୟୀ ଦାସ। ପ୍ରେମ ଉପରେ ବିଶ୍ୱାସ ରଖି ଚିନ୍ମୟୀ ଏହି ଟ୍ରାକ୍ଟର ଡ୍ରାଇଭରକୁ ବିବାହ କରିଥିଲେ। ଆଉ ଟ୍ରାକ୍ଟର ଡ୍ରାଇଭର ଯୁବକ ଜଣକ ସବୁଦିନ ଚିନ୍ମୟୀଙ୍କ ଗାଁକୁ ଟ୍ରାକ୍ଟର ଚଲେଇବାକୁ ଯାଇ ଚିନ୍ମୟୀଙ୍କୁ ଅନେଇ ଅନେଇ ଭଲ ପାଇଯାଇଥିଲେ। ଆଉ କମ୍ ସମୟ ଭିତରେ ଭଲ ପାଇବା ଏତେ ବଢ଼ିଯାଇଥିଲା, ଦୁହେଁ ଶେଷରେ ବିବାହ ମଧ୍ୟ କରିଦେଇଥିଲେ। ଆଉ ଦୁଇ ପରିବାରର ସହମତିରେ ଦୁହିଁଙ୍କର ପ୍ରେମ ବିବାହ ମଧ୍ୟ ସରିଥିଲା। କିନ୍ତୁ ଚଉଠି ରାତି ନ ସରୁଣୁ ଚିନ୍ମୟୀଙ୍କ ସବୁକିଛି ସରିଯାଇଥିଲା। ସେଇ ଯୁବକ ବିଷୟରେ ଯାହା କିଛି ଜାଣିଥିଲେ, ତାହା ଶୁଣି ମୁଣ୍ଡରେ ହାତ ଦେଇ ଦେଇଥିଲେ ଚିନ୍ମୟୀ। ଆଉ ତାହା ହେଲା, ଯୁବକ ଜଣକ ଚିନ୍ମୟୀଙ୍କ ପୂର୍ବରୁ ଆଉ ଜଣକୁ ବିବାହ କରିଥିଲା। ଆଉ ଯେହେତୁ କୌଣସି କାରଣରୁ ପ୍ରଥମ ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲା, ଯୁବକ ପରେ ଚିନ୍ମୟୀକୁ ଭଲ ପାଇ ବିବାହ କରିଥିଲା। ଆଉ ଏହା ଶୁଣିବା ପରେ ଚିନ୍ମୟୀ ନିଜ ଭାଗ୍ୟକୁ ଆଦରି ସ୍ୱାମୀ ସହିତ ଜୀବନ ବିତାଇ ଦେଇଥିଲା। ଆଉ ଦେଖୁ ଦେଖୁ ଦୁହିଁଙ୍କର ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଏହି ଯୁବକ ଜଣକ ଏତେ ଖେଳାଳି, ତାହା ଜାଣିପାରିନଥିଲେ ଚିନ୍ମୟୀ। କାରଣ ଯୁବକ ଜଣକ ଚିନ୍ମୟୀଙ୍କ ପରେ ପରେ ଆଉ ଜଣକୁ ମଧ୍ୟ ବିବାହ କରିଥିଲା। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯୁବକ ଜଣକ 3 ନମ୍ବର ବିବାହ କରିଥିବା ଝିଅ ହେଉଛି ଚିନ୍ମୟୀଙ୍କ ସେହି ସାଙ୍ଗ। ଆଉ ଇଏ ହେଉଛି ସେହି ଯୁବତୀ, ଯାହାକୁ ଯୁବକ ଜଣକ ଚିନ୍ମୟୀଙ୍କ ପରେ ପରେ ପ୍ରେମ ଜାଲରେ ଫସାଇ ବିବାହ କରିଛି। ଆଉ ଚିନ୍ମୟୀ ଯୁବକଙ୍କ ମୋବାଇଲରେ ଏସବୁ ଫଟୋ ଦେଖିଲା ପରେ ନିଜର ଲୋକମାନଙ୍କୁ ପଠାଇ ଦେଇଥିଲା। ଆଉ ଏକଥା ଜାଣି ସ୍ୱାମୀ ଏବଂ ଶାଶୁ ମିଶି ଚିନ୍ମୟୀଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲେ। ଫଳରେ ସେମାନଙ୍କ କବଳରୁ ଖସି ଆସି ନିଜ ଦାଦାଙ୍କୁ ଧରି ମହିଳା କମିଶନ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି ଚିନ୍ମୟୀ।
ମୋ ନାଁ ଚିନ୍ମୟୀ ଦାସ। ତାପରେ ମୋ ହଜବେଣ୍ଡ ମାନେ ଟ୍ରାକ୍ଟର ଚଲାନ୍ତି। ଚଲେଇକି ମାନେ ଭଲ ପାଇକି ଗୋଟେ କୋର୍ଟ ମ୍ୟାରେଜ୍ କଲେ। କୋର୍ଟ ମ୍ୟାରେଜ୍ କରିକି ତାପରେ ସେଇଠୁ କୋର୍ଟ ମ୍ୟାରେଜ୍ କରିକି ଇଏ କଲେ। ତାପରେ ନେଇକି ତାଙ୍କ ଘରକୁ ଗଲେ। ଘରେ ନେଇକି ସେଠୁ ଯେମିତି ସ୍ୱାମୀ ସ୍ତ୍ରୀ ରୁହନ୍ତି ସେମିତି ରଖିଲେ। ପାଖରେ ରଖିକି ତାପରେ ସେଇଠୁ ମୋତେ ସେଇଠୁ 2-3 ବର୍ଷ ତାପରେ ଗଲା ପରେ ଗୋଟେ ଝିଅଟି ହେଲା ମୋର। ଝିଅଟି ହେଲା ପରେ ତାପରେ ସେଇଠୁ ଝିଅ ଯେମିତି ହେଇସାରିଲା, ଆଉ ପଇସା ପତ୍ର ଭଲ ମନ୍ଦ ମୋତେ କିଛି ଦେଲେନି। ଛୁଆ କେମିତି ଖାଇବ, କେମିତି ରହିବ, କ'ଣ କରିବ, ଭଲ ମନ୍ଦ କରିବ, ଦେଲେନି। ମୁଁ ଯଦି ଓଲଟି ପଚାରିବି ପଇସା ଆଉ କ'ଣ କଲା, ନା ମୋ ପଇସା ମୁଁ ଯାହା କଲି। ସେଇଠୁ ସେ ଝିଅ ପିଛାରେ ସବୁ ଖର୍ଚ୍ଚ କରିବେ। ମୁଁ ଯଦି କହିବି, ଓଲଟି ମୋତେ ମରାମରି ଗାଳି କରିବେ, ମାରିବେ। ସେଇଠୁ ତାଙ୍କ ମା ଯିଏ ସିଏ ବି ମାରିବେ, ମାନେ ଶାଶୁ ଯିଏ ସିଏ ମାରିକି ମାନେ ଇଏ କରିବେ। ମୁଁ ସେ କଥା ମୁଁ ଆଉ କାହାକୁ କିଛି ନ କହି ସେଇଠୁ ଏମିତି ଇଏ କରି ରହିବି। ତାପରେ ସେଇଠୁ ସେ ଝିଅକୁ ସେଇଠୁ ଏମିତି ପଇସା ପତ୍ର, ତାପରେ ମୁଁ ସେଇଠୁ ଫଟୋ ଜମା ଦେଖିନଥିଲି। ତାପରେ ସେଇଠୁ ସେ ମୋବାଇଲ ଦିନେ ଥୋଇକି ଝାଡ଼ା ଗଲେ। ଝାଡ଼ା ଯାଇଥିଲା ଭିତରେ ମୁଁ ସେ ମୋବାଇଲ ତାଙ୍କର ଆଡ଼େଇ ଦେଲା ବେଳକୁ ଏଇସବୁ ଫଟୋ ବାହାରିଲା। ଫଟୋ ଯେମିତି ବାହାରିଲା, ମୁଁ ମୋ ପିଇସାଙ୍କ ପାଖକୁ, ମୋ ମଉସାଙ୍କ ପାଖକୁ ଛାଡ଼ିଦେଲି। ଛାଡ଼ିଦେବା ଭିତରେ ସେଇଠୁ ସିଏ ଗୋଟେ ଆସିଲେ ଯେମିତି ମୁଁ ମୋବାଇଲ ଥୋଇଦେଲି। ଥୋଇଦେବା ପରେ ତାପରେ ସେଇଠୁ ମୋତେ କ'ଣ କରି ଆସିକି ଦେଖିକି, ମୋବାଇଲ ଦେଖିକି ମୋତେ ମାଇଲେ। ମାରିଲେ, ସେଇଠୁ ମରାମରି କରିକି ସେଇଠୁ ମୁଁ ଇଏ କଲେ। ମୁଁ ବସିକି ମୋର କାନ୍ଦିଲି, ବାରିଆଡ଼େ ଯାଇ ବସିକି କାନ୍ଦିଲି। କାନ୍ଦିବା ଭିତରେ ତାପରେ ତାଙ୍କ ବୋଉ ସେଇଠୁ ଗାଳି ଦେଲେ। ଗାଳି ଦେଇକି ମୋତେ କହିଲେ, ଆଉ ବୋଉ ଯାଇଥିଲେ କୁଆଡ଼େ, ସେଇଠୁ ଆସିକି ତାଙ୍କ ବୋଉ କହୁଛି, ଆଉ ବୋଉ ତୁ ପାଟି କର ନା, ଆଉ ମୁଁ ଆଜି ରାତି ଭିତରେ ତାକୁ ମାରିକି ଶେଷ କରିଦେବା। ମୁଁ ସେଇଠୁ ଶୁଣିଦେବା ଭିତରେ ସେଇଠୁ ମୁଁ କ'ଣ ଆଉ ଉପାୟ, ମୋ ଜୀବନ ବଞ୍ଚିବା ପାଇଁ ସେଇଠୁ ଧାନ କିଆରି କିଆରି ମୋ ଛୁଆକୁ ଧରିକି ମୋ ବାପ ଘରକୁ ଆସିକି ସେଇଠୁ ଇଏ କଲି। ବାପା ମାଆଙ୍କୁ ଏ କଥା କହିଲି। କହିକି ଥାନାରେ ସେଇଠୁ ଫାଣ୍ଡିରେ ଆମର ଏଫଆଇଆର୍ ଦେଇଥିଲି। ଆମ ପାଟକୁରା କୁଦାନଗରୀ ଫାଣ୍ଡି, ସେଇଠୁ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ସେଇଠୁ ଫାଣ୍ଡି ବାଲା କିଛି ବୁଝିଲେନି। ନ ବୁଝିବାରୁ ମୁଁ ମୋ ଇଏ କରିବା ଭିତରେ ମୋ ସେଇଠୁ କ'ଣ କରି ମାନେ ଇଏ କରିକି ମୋ ମହିଳା କମିଶନରେ ଇଏ କରିବା ପାଇଁ ବାଧ୍ୟ ହେଲି। ଆଉ ମୋ
ଆସିଥିଲି କ'ଣ, ଏଇ ଯେଉଁ ଇଏ ଯେଉଁ ଝିଅ ଆସିଛି, ମୋ ଝିଆରୀ ସିଏ। ତେଣୁ ସିଏ ତା ସ୍ୱାମୀ ଯିଏ ତାକୁ ମାରିଦେବାର ଉଦ୍ୟମ କରିଥିଲା। ସିଏ ଆସି ମୋ ପାଖରେ ଏମିତି ଜଣେଇଲା ସବୁ କଥା। ମୁଁ କହିଲି, ଥାନାରେ ଏଫଆଇଆର୍ ଦେଇଛୁ ନା? ହଁ, ମୁଁ ଥାନାରେ ଏଫଆଇଆର୍ ଦେଇଛି। ଆଜିକୁ ପର୍ଯ୍ୟନ୍ତ ମୋ କଥା କେହି ଶୁଣିଲେ ନାହିଁ। ତେଣୁ ମୁଁ ଏଠି ଯେତେବେଳେ ରହୁଛି ଭୁବନେଶ୍ୱରରେ, ଟିକେ ଯାହା ହଉ ଭଲ ମନ୍ଦ ଜାଣିଛି, ସେଥିଲାଗି ଝିଅକୁ ଧରିକିରି ମହିଳା ଥାନାକୁ ଆସିଛି। ଆଉ ଝିଅ କହୁଛି, ଯଦି ମୋତେ ବିଷୟ ନ୍ୟାୟ ନ ମିଳିବ, ମୁଁ ତାହେଲେ ପେଟ୍ରୋଲ ଢାଳି ହେଇ ନିଶ୍ଚିନ୍ତ ମରିବି। ଘଟଣା ଘଟିଛି କ'ଣ, ତା ସ୍ୱାମୀ ଆଗରୁ ଗୋଟେ ବାହା ହେଇଥିଲା, ଏ କଥା ଆମେ ଜାଣିଛୁ। ଆଉ ନଗରୀପଡ଼ା ଶାଳିକଣ୍ଟା ଗୋଟାଏ ଏରିଆରେ ସେ ଭୁବନେଶ୍ୱରରୁ ଗୋଟେ ଝିଅ ନେଇଥିଲା। ତା ଘର ଦେଖିବେ ଆପଣ, ଯେହେତୁ ସେ ଝିଅ ପସନ୍ଦ କଲାନି ଭୁବନେଶ୍ୱର ଛୁଆ ବୋଲି, ସେ ପଳେଇ ଆସିଲା। ପଳେଇ ଆସିଲା ପରେ ପୁଣି ମୋ ଏ ଝିଆରୀକି ପଠେଇକିରି କେମିତି ବାହା ହେଇପଡ଼ିଲା, ନେଇକି କୋର୍ଟ ମ୍ୟାରେଜ୍ କରି ବାହା ହେଇପଡ଼ିଲା। ବାହା ହେଲା ପରେ ବର୍ତ୍ତମାନ ସେ କ'ଣ କରିଛି, ଏ ଝିଅକୁ ଛାଡ଼ିକିରି, ଏଇ ଦେଖନ୍ତୁ, ଏ ଝିଅକୁ ପୁଣି ଧରିଛି, ଏ ଝିଅକୁ ଧରିଛି।
ଏ ଝିଅକୁ ଯଦିଓ ଧରିଛି, ସିଏ ମୋ ଝିଅ କ'ଣ କରିଛି, ଯେତେବେଳେ ଇଏ ତାକୁ ମୋବାଇଲ ଦିଏ ନା, ବାଇଚାନ୍ସ ସିଏ ଛାଡ଼ି ଦେଇକି ପଳେଇଥିବାରୁ ମୋ ଝିଅ ଦେଖିଦେଲା ମୋବାଇଲଟାରୁ ଏଇ ଫଟୋ ସବୁ। ଦେଖିଦେବାରୁ ସିଏ କ'ଣ କଲା, ସାଙ୍ଗେ ସାଙ୍ଗେ ମୋ ମୋବାଇଲକି ଛାଡ଼ିଦେଲା, ତା ମଉସା ମୋବାଇଲକି ଛାଡ଼ିଦେଲା ଏ ଫଟୋ ଗୁଡ଼ିକ। ସିଏ ଆସି ଯେତେବେଳେ ମୋବାଇଲଟା ଦେଖିଦେଇଛି, ସିଏ ସେଇଠୁ କହିଲା କାହା କତିକି ପଠେଇଲୁ ବୋଲି। ସେଇଦିନ ମାଡ଼ଗୋଳ ତା ନିଜ ବୋଉ ଆଉ ତା ସ୍ୱାମୀ ଯାଇକି ମାରିଦେବ। ଦିନେ ଏମିତି କ'ଣ ମୁଁ ତାକୁ ପଚାରିଲି ଝିଅକୁ କ'ଣ ହେଇଛି ନା, ଆଜି ମୋତେ ମାରିଦେବାର ଉଦ୍ୟମ କରିଥିଲେ, ତେଣୁ ମୁଁ ବାରିଆଡ଼େ ବସି, ମୋତେ ସକାଳେ ବାଡ଼େଇଛି, ମୁଁ ବାରିଆଡ଼େ ବସି କାନ୍ଦୁଛି। ତେଣୁ ତାଙ୍କର ଘର ଭିତରେ ମା ପୁଅଙ୍କର କଥାବାର୍ତ୍ତା ଚାଲିଛି, ଆଜି ତାକୁ ବଇଁଶୀ ଭାଙ୍ଗିଯିବ ଆଉ ବାଜିବାର ନଥବ, ତୁ କାହିଁ ପାଟି କରୁଛୁ ବୋଉକୁ? ତା ବୋଉକୁ କହିଲା, ଯେମିତି ଝିଅ ମୋର ବୁଝିପାରି ଧାନ କିଆରି ଭିତରେ କାଦୁଅ ମାଦୁଅ ହେଇ ଆସି ମୋ ଘରେ ପହଞ୍ଚିଲା।
ତେବେ ଝିଅର ଘର କେନ୍ଦ୍ରାପଡ଼ା ପାଟକୁରା ଥାନା ଅଞ୍ଚଳରେ ହୋଇଥିବା ବେଳେ ପୂର୍ବରୁ ପାଟକୁରା ଥାନାରେ ଅଭିଯୋଗ କରିଥିଲେ ଚିନ୍ମୟୀ, କିନ୍ତୁ ପୋଲିସ କିଛି ଶୁଣିନଥିବାରୁ ସେ ବାଧ୍ୟ ହୋଇ ଭୁବନେଶ୍ୱର ମହିଳା କମିଶନଙ୍କ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଚିନ୍ମୟୀକୁ କେବେ ମିଳୁଛି ନ୍ୟାୟ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।